ବେଳାଭୂମିରେ ମଦ ବାର୍ ଖୋଲିବା ନେଇ କରାଗଲା ବିରୋଧ। ସି ବିଚ୍ରେ ବାର୍ ଖୋଲିବା ନିଷ୍ପତ୍ତିକୁ ଖୋଲାଖୋଲି ବିରୋଧ କରିଛି ବାଲେଶ୍ୱର ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟି। ବାଲେଶ୍ୱର ଜିଲ୍ଲାର ତାଳିସାହି, ଚାନ୍ଦପୁର ସମେତ ରାଜ୍ୟର 6ଟି ବେଳାଭୂମିରେ ମଦ ବାର୍ ଖୋଲିବାକୁ ରାଜ୍ୟ ସରକାର ଯେଉଁ ଘୋଷଣା କରିଛନ୍ତି, ବାଲେଶ୍ୱରରେ ତାକୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରାଯାଇଛି।
ଯେଉଁଟା ସରକାର ଖୋଲିବାକୁ ଯାଉଛନ୍ତି 6ଟା ବେଳାଭୂମିରେ, ପର୍ଯ୍ୟଟନ ବେଳାଭୂମିରେ ବାର୍, ତାକୁ ବିରୋଧ କରିଛୁ। ଆମେ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଆଜି ଅନୁରୋଧ କରିଛୁ କି ଆପଣ ମଧ୍ୟ ସେଟାକୁ ପ୍ରତ୍ୟାହାର କରିନିଅନ୍ତୁ। 5ଟା ଯେଉଁ ବେଳାଭୂମି ବାର୍ ହେବାକୁ ଯାଉଛି, ଚାନ୍ଦିପୁରରେ 2ଟା, ତାଳସାରୀ ଉଦୟପୁରରେ 3ଟା, ମିଶାଇଲେ 5ଟା। ଏହା ଯୁବପିଢ଼ିଙ୍କୁ ପଥଭ୍ରଷ୍ଟ କରିବ। ଆମ ସଂସ୍କୃତି ପରମ୍ପରା ଐତିହ୍ୟ ରହିଛି। ଓଡ଼ିଶା ସରକାର ଚାହିଁଲେ ପର୍ଯ୍ୟଟନ ପାଇଁ, ପର୍ଯ୍ୟଟକଙ୍କୁ ଆକର୍ଷଣ କରିବା ପାଇଁ ଆମର କଳା, ସାହିତ୍ୟ, ସଂସ୍କୃତି ବହୁତ ଅଛି। ବହୁତ ଜାଗାକୁ ସେ ପର୍ଯ୍ୟଟନ ସ୍ଥଳୀ ଭାବରେ ମଧ୍ୟ ରୂପାନ୍ତର କରିପାରିବେ। ଏଇଟା ବି ଯଦି ପୂରଣ ନହେଲେ ଆନ୍ଦୋଳନ ବହୁତ ବ୍ୟାପକ ହେବ। ଏବଂ ଆମର ଆଜି ଏଇଟା ପ୍ରଥମେ ଆରମ୍ଭ ହୋଇଛି, ବାଲେଶ୍ୱର ସରକାରୀ ମେଡ଼ିକାଲ କଲେଜ କ୍ରିୟାନୁଷ୍ଠାନ କମିଟି ଦେଇଛି। ୟା ପରେ ଆହୁରି ବହୁତ କମିଟି ଆସିକି ଦେବା ଆରମ୍ଭ କରିବେ। ଏଇଟା ତ ଆମେ ଗତ ଶନି ଶୁକ୍ରବାର ଡିସିସନ୍ ନେଇଥିଲୁ, ତେଣୁ ଲକଡାଉନ୍ ଥିଲା, ତେଣୁ ଆଗକୁ ଆହୁରି ବ୍ୟାପକ ହେବ ଏଇଟା।
ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।